ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ମୟୂରଭଞ୍ଜ ଜିଲ୍ଲାରେ ଆପଣମାନଙ୍କର ଲାଗି ନିଯୁକ୍ତିଟା ଆସିଯାଇଛେ। ଆଉ ଏ ପୋଷ୍ଟ ଲାଗି ସବୁ ଭାଇ ବୋହେନ୍ ମାନେ ଏଲିଜିବୁଲ୍ ହେବେ, ମୁଇଁ ପହଲାରୁ ଏକା କହି ରଖୁଛେ। ଓକେ, ତ ମୟୂରଭଞ୍ଜ ଜିଲ୍ଲାରେ ଆସିଗଲା ନିଯୁକ୍ତି 2025 ଲାଗି, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଦ୍ୱାରା ଜାରି ହେଇଛେ। ଓକେ, ଭ୍ୟାକେନ୍ସିଟା କେନ୍ ଲୋକେ ଆସିଛେ ନା ହସ୍ପିଟାଲରେ ଆପଣମାନଙ୍କର ନିଯୁକ୍ତିଟା ବାହାରିଛେ। ପୋଷ୍ଟର ନାଁ କହମା ତାହେଲେ ଆପଣମାନଙ୍କର ପୋଷ୍ଟର ନାଁ ହଉଛେ PHM, ୟାନି ପବ୍ଲିକ୍ ହେଲ୍ଥ ମ୍ୟାନେଜର। ଓକେ, PHM ଗୋଟେ ରହସି ନା ସବୁ ହସ୍ପିଟାଲରେ ପବ୍ଲିକ୍ ହେଲ୍ଥ ମ୍ୟାନେଜର ଲାଗି। ସୋ ଆପଣମାନଙ୍କ ଲାଗି ଭ୍ୟାକେନ୍ସି ଆସିଛେ। ଓକେ, ଏକ୍ଜାମ୍ କୌଣସି ନି ନା, ଆପଣମାନଙ୍କର ଡାଇରେକ୍ଟ ଜଏନିଂଟା ଅଛି ଆପଣମାନଙ୍କର। ଓକେ, ଏଥିଲାଗି କୌଣସି ଏକ୍ଜାମ୍ ଆପଣମାନକେ ଦେବାକେ ନାଇଁ ପଡ଼େ, ପହଲାରୁ ଏକା ମୁଇଁ ଆପଣମାନକେ କହି ରଖୁଛେ। ଓକେ, ସୋ ଚାଲ ଭିଡ଼ିଓରେ ଆମେ ସବୁକିଛି ବୁଝିନେମା, ଅଫିସିଆଲ ନୋଟିଫିକେସନ୍କେ ଆମେ ରିଡ୍ କରି ପକାମା ଆଉ ଏଜୁକେସନ୍ କ୍ୱାଲିଫିକେସନ୍ ସବୁକିଛି ଆମେ ଭିଡ଼ିଓ ମାଧ୍ୟମରେ ଜାନମା। ତାର ଆଗରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ। ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆହେଇছে ଡେସ୍କ୍ରିପସନ୍ ବକ୍ସରେ। ସୋ କାଇଣ୍ଡଲି ଆପଣମାନକେ କହମି, ଟେଲିଗ୍ରାମ ଗ୍ରୁପ୍କେ ଜଏନ୍ କରିବେ, ଯାହାର ଦ୍ୱାରା ଆପଣମାନେ ପ୍ରତ୍ୟେକ ଜବ୍ର ଅଫିସିଆଲ ନୋଟିଫିକେସନ୍ଟା ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଏକା ପାଇପାରିବେ। ସୋ here is official ନୋଟିଫିକେସନ୍ଟା, ଯେନ୍ଟାକି ଆସିଛେ ଆପଣମାନଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଆଡ଼ୁ। ଆପଣମାନକେ ପହଲାରୁ ଏକା କହିଦେଇଛେ, ପୋଷ୍ଟ ଆପଣମାନଙ୍କର ପିଓରଲି କଣ୍ଟ୍ରାକ୍ଚୁଆଲ ବେସିସ୍ ରହବା ଅଣ୍ଡର NHM। Okay, ଦେନ୍ ଆପଣମାନଙ୍କର ପୋଷ୍ଟର ନାଁ ମୁଇଁ ଆପଣମାନକେ କହିଦେଇଛେ PHM, public health manager, ଯେନ୍ଟାକି ଗୋଟେ ଭ୍ୟାକେନ୍ସି ଆପଣମାନଙ୍କର ଲାଗି ଇଲକେ ବାହାରିଛେ। ଆଉ ଯେନ୍ ଅଫିସିଆଲ ନୋଟିଫିକେସନ୍ଟା ଫ୍ରେଣ୍ଡସ୍ ମାନେ 7 ତାରିଖ ବାହାରିଛେ, ୟାନି କି ହାଲ ଇଏ ଏକା। ଓକେ, ତ ଆଜି ହେଉଛି କେତେ ତାରିଖ? ଆଜି 8 ତାରିଖ। ତ କାଲି ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ଟା ରିଲିଜ୍ ହେଇଥିଲା। ଓକେ, ସୋ ଇଲକେ ସବୁକିଛି ଡିଟେଲ୍ସ ମେନସନ୍ କରାହେଇଛେ। ପହଲା ଗୋଟେ ପୋଷ୍ଟ ଆପଣମାନେ ଜାଣିଲେ। ଦେନ୍ ଇଲକେ ଦେଖମା କେନ୍ତା କାଣା କରବାଟା ଯେ interested in house candidate may log on to, ଦେଖ, ଏଇଟା ଯେନ୍ ଅଫିସିଆଲ ନୋଟିଫିକେସନ୍ ମାନେ ଅଫିସିଆଲ ୱେବସାଇଟ୍ରେ ଦିଆହେଇଛେ mayurbhanj.gov.in। Okay, mayurbhanj.gov.inରେ ଆପଣମାନେ ଇ ଯେନ୍ ଅଫିସିଆଲ ନୋଟିଫିକେସନ୍ଟା ରହିଛେ, ଏଟାକେ ଆପଣମାନେ ସେଲକୁ ଡାଉନଲୋଡ଼ କରିପାରିବେ। ଓକେ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରୁ ବି ଡାଉନଲୋଡ଼ କରିପାରିବେ ଡାଇରେକ୍ଟ। ସୋ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ଜଏନ୍ ହେଇଦେବେ। ଓକେ, ଦେନ୍ ଲୋକ ଦେଖ, condition and application form. So the fill of application form in all respect should reach the CDM and PHO Mayurbhanj. Okay, ତ ଏଇଟା ଫୁଲ୍ ଆଡ୍ରେସ୍ ରହିଛି ଆପଣମାନଙ୍କର, ଯେନେ ଆପଣମାନକେ ଗୋଟେ ଆପ୍ଲିକେସନ୍ ଫର୍ମଟା ସେଣ୍ଡ କରବାର ଅଛେ। ତ ସେ ଆପ୍ଲିକେସନ୍ ଫର୍ମ ମୁଇଁ ଆଗକେ ଆପଣମାନକେ ପ୍ରୋଭାଇଡ଼ କରିଦେମି। ଓକେ, କେନ୍ ଜାଗାରେ ଆପଣମାନେ ପାଇବେ, ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନେ ସେ ଆପ୍ଲିକେସନ୍ ଫର୍ମଟାକେ ବି ପାଇପାରିବେ। ଓକେ, ଦେନ୍ ଲୋକେ ସବୁ ଆଡ୍ରେସ୍ ମେନସନ୍ କରାହେଇଛେ। ତ ଆପଣମାନେ 17/1/2025 ସୁଦ୍ଧା ଆପଣମାନେ ପୋଷ୍ଟ ଅଫିସ୍ ଦ୍ୱାରା ସେ ଜିନିଷକେ ଆପଣମାନେ ଆପ୍ଲିକେସନ୍ ଫର୍ମଟାକେ ସେଣ୍ଡ କରିଦେବେ। ଓକେ, 17 ତାରିଖ ଆଗରୁ ଏକା ଆପଣମାନେ ସେଣ୍ଡ କରିବେ। ଆଉ ଲେଟ୍ କରିଦେଲେ ଦେନ୍ ଆପଣମାନଙ୍କ ଯେନ୍ ଆପ୍ଲିକେସନ୍ ଫର୍ମଟା ରିଜେକ୍ଟ ହେଇଯିବା ବୋଲିକିନା ଇ ଲକେ କୁହାହେଇଛେ। ଓକେ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇ ଲୋକେ ପୋଷ୍ଟର ଟର୍ମ ଆଉ କଣ୍ଡିସନ୍ ଇ ଲୋକେ ଲେଖା ହେଇଛେ, କେନ୍ କେନ୍ ମାନେ କ୍ୟାଣ୍ଡିଡେଟ୍ ଲାଗି କେନ୍ କେନ୍ ଟର୍ମ ଆଉ କଣ୍ଡିସନ୍ ଇ ଲୋକେ ଆଲୋକେଟ୍ କରାହେଇଛେ, ସେ ଜିନିଷକେ ଦେଖିଦେମା। ଓକେ, ଦେଖ, the employee working in the same post of OSH and FWS in other district only eligible to apply. Okay, ଯଦି କୌଣସି ଡିଷ୍ଟ୍ରିକ୍ଟର, ମାନେ ଖାଲି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବୋଲିକିନା ନେଇ, ସେ ଯେକୌଣସି ଡିଷ୍ଟ୍ରିକ୍ଟର ବି ଯଦି କୌଣସି କର୍ମଚାରୀ କେନ୍ ପୋଷ୍ଟରେ ନା OSH କିମ୍ବା FWS ପୋଷ୍ଟରେ ଅଛନ୍, ମାନେ ସେମାନେ ବି ଏଥିର୍ଲାଗି ଏଲିଜିବୁଲ୍ ହେ ବୋଲିକିନା ଇ ଲୋକେ କୁହାହେଇଛେ। Okay, application received from any other candidate except the contractual employee currently working under NMH will be rejected. ବେଲେ କାଣା କୁହାହେଇଛେ ନା application receive from any other candidate, ମାନେ ଅଲଗା କୌଣସି କ୍ୟାଣ୍ଡିଡେଟ୍ ଏକ୍ସେପ୍ଟ ଯିଏ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟି, ଓକେ, କରେଣ୍ଟଲି ସେ ଯିଏ ମାନେ NHM ଅଣ୍ଡରରେ କାମ କରୁଥିବେ, ତ ତାଙ୍କରଟା କାଣା କି ସେ ଫର୍ମଟା ରିଜେକ୍ଟ ହେଇଯିବା ବୋଲିକିନା ଇ ଲୋକେ କୁହାହେଇଛେ। ଦେନ୍ ଦେଖ, ଥାର୍ଡ଼ ନମ୍ବରରେ, the applicant should submit the fill in prescribed application form along with self attested document as listed below. Okay, ତ ଏଇ ସବୁ ଜିନିଷ ମାନେ ତଲେ ଯେନ୍ଟାକି ମେନସନ୍ କରାହେଇଛି, ସବୁ ତମେ ମାନେ ଟିକେ ରିଡ୍ ଆଉଟ୍ କରି ପକାବ। ଓକେ, ତ ଦେଖ, ଏ ସିଲେକ୍ସନ୍ କହମା ବେଲେ selection will be done as per the guideline of NHM. Okay, NHM ର ଗାଇଡ଼ଲାଇନ୍ ଅନୁସାରେ ଆପଣମାନଙ୍କର ସିଲେକ୍ସନ୍ଟା ହେବା ବୋଲିକିନା ଏ ଲୋକେ କୁହାହେଇଛେ। ଆଉ ଏ ଲୋକେ ଆଉ ଗୋଟେ କଥା ଏ ଲୋକେ ଫ୍ରେଣ୍ଡସ୍ ମାନେ ଦେଖ, shortlisted candidate will be communicated by email for document verification as required mining the date place sufficiently before and there may be as, ଦେଖ, ମାନେ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ଇମେଲ୍ ଦ୍ୱାରା ଆପଣମାନକେ ମାନେ ଚୁଜ୍ କରାହେବା। ଆଉ ଆପଣମାନେ ଯଦି ସେ ସର୍ଟ ଲିଷ୍ଟେଡ଼୍ରେ ଆସୁଛନ୍, ଦେନ୍ ଆପଣମାନକେ ଡକୁମେଣ୍ଟ ଭେରିଫିକେସନ୍ ଲାଗି ଡକା ହେବା। ଓକେ, ତ ଆପଣମାନଙ୍କର ଇମେଲରେ କିମ୍ବା SMS ଜରିଆରେ ଆପଣମାନକେ ସେମାନେ କଣ୍ଟାକ୍ଟ କରିବେ। Okay, then application incomplete in any respect or without relevant information will be rejected. Okay, so application incomplete ଲେଖିଥିଲେ କିମ୍ବା କିଛି ଆପଣମାନେ ଛାଡ଼ି ଦେଇଥିଲେ, ଫର୍ମଟା ମାନେ ରିଜେକ୍ଟେଡ୍ ହେଇଯିବ ବୋଲିକିନା ସେ ଜିନିଷଟା କୁହାହେଇଛି ଫ୍ରେଣ୍ଡସ୍ ମାନେ। ଓକେ, ଦେଖ, ତମେ ଅଫିସିଆଲ ୱେବସାଇଟ୍କେ ଯାଇକିନା ଇଥି ବାବଦେ ଟିକେ ଅଧିକ ଜାନକାରୀ ପାଇପାରବ। ଏଇ ଲଗେ ତ ହେତେ କିଛି ମେନସନ୍ ନା, ଯାହା ମେନସନ୍ ଅଛି ମୁଇଁ ତମକେ କାଲି କହିଦେଉଛେ। ଓକେ ଫ୍ରେଣ୍ଡସ୍ ମାନେ, ତ କେନ୍ କେନ୍ ତମକେ ମାନକେ ଦେଖ, କେନ୍ କେନ୍ ଡକୁମେଣ୍ଟର ରିକ୍ୱାୟାର୍ଡ଼ ହେବା ନା, ତମକେ ଦୁଇଟା passport size colour passport size photo ତମକେ ମାନକେ ଦରକାର ପଡ଼ବା। ଆଉ self attested photo copy of proof identity ଲାଗି ତମେ ମାନେ ୟୁଜ୍ କରିପାରବ ତମର ଭୋଟର ID କିମ୍ବା ପ୍ୟାନ୍ କାର୍ଡ଼ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ଆଧାର କାର୍ଡ଼। ସୋ ମୁଇଁ ଆପଣମାନକେ ପ୍ରିଫରେନ୍ସ କରମି ଆଧାର କାର୍ଡ଼ ଆପଣମାନେ ଏଜ୍ ଏ ଆଇଡେଣ୍ଟିଟି ଆପଣମାନେ ପ୍ରୋଭାଇଡ଼ କରିଦେବେ। Okay, xerox copy, no objection certificate and service continuation certificate from the CDM and PHO of the concerned district as copy of the last। ମାନେ ଇ ସବୁକେ ତମେ ମାନେ ଟିକେ ରିଡ୍ ଆଉଟ୍ କରି ପକାବ। ମେନ୍ କଥା ତମର ମାନଙ୍କର ଇ ଫର୍ମ ଯେନ୍ ରହିଛେ ନା, ଇ ଫର୍ମ ହଉଛେ ତମର ମାନଙ୍କର ମେନ୍ ଜିନିଷ। ସୋ ଇ ଫର୍ମକେ ତମକେ ମାନକେ ଫିଲ୍ଅପ୍ କରିକିନା ତମକେ ମାନକେ ଯେନ୍ ପହଲା ଆଡ୍ରେସ୍ କହିଥିନି ନା, ତ ସେ ଆଡ୍ରେସ୍ରେ ତମକେ ମାନକେ ପଠାବାର ଅଛେ। ଓକେ, ତ କିଛି କରବାର ନି ନା, ଫର୍ମରେ ତମକେ ମାନକେ ପହଲା ତ ଇଲକେ ନେମ୍ ଅଫ୍ the post ଇଲକେ ଲେଖବାର ଅଛେ। ଓକେ, PHM, okay, ଯେନ୍ଟା ରହିଛେ ଆପଣମାନଙ୍କର। ଦେନ୍ ଇଲକେ ଫଟୋଗ୍ରାଫି ଆପଣମାନଙ୍କର ଦେବାର ଅଛି, ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଦେବାର ଅଛି, ଆଧାର କିମ୍ବା ଯେକୌଣସି ରଖିଛ ସେ ସବୁ, ଡେଟ୍ ଅଫ୍ ବାର୍ଥ, ମାନେ ସବୁ କିଛି, ଜେଣ୍ଡର ଇଲକେ ମାନେ କ୍ୱାଲିଫିକେସନ୍ କାଣା କାଣା ସବୁ କିଛି ଦେବାର ଅଛି। ଆଉ ତମକେ ମାନକେ 17 ତାରିଖ ଆଗରୁ, ଓକେ, ତ 17 ତାରିଖ ଆଗରୁ ତମକେ ମାନକେ କାଣା କରବାର ଅଛି ନା, ପଠେଇ ଦେବାର ଅଛି। ଓକେ, ଆଉ ଯଦି ସର୍ଟ ଲିଷ୍ଟେଡ୍ ଇମେଲରେ ତମର ମାନଙ୍କର ନାଁଟା ଆସୁଛେ, ଦେନ୍ ତମକେ ମାନକେ ଡକୁମେଣ୍ଟ ଭେରିଫିକେସନ୍ ଲାଗି ଡକା ହେବା। ବାଇ ଇମେଲ୍ ଅର୍ SMS ଜରିଆରେ ତମକେ ମାନକେ ସେମାନେ କଣ୍ଟାକ୍ଟ କରବେ। ସୋ ସିଓର ତମେ ତମର ଯେନ୍ ଇମେଲ୍ ଚଲୁଥିବା, ସେ ଇମେଲ୍ ID ଏକା ତମେ ମାନେ ପ୍ରୋଭାଇଡ଼ କରବ।